ବଙ୍ଗାଲ ନିର୍ବାଚନ ଭୋଟ ଗଣତି ପରବର୍ତ୍ତୀ ସ୍ଥିତି ଏ ଦେଶର ସର୍ବସାଧାରଣ ସମସ୍ତେ ଅବଗତି ଅଛନ୍ତି। ଏଭଳି ଦୁର୍ଭାଗ୍ୟଜନକ ପରିସ୍ଥିତି ନିର୍ବାଚନ ପରେ ଦେଖାଦେବ, ଅତୀତରେ କେବେ କୌଣସି ରାଜ୍ୟରେ କିମ୍ବା ଦେଶରେ ନିର୍ବାଚନ ପରବର୍ତ୍ତୀ ସମୟରେ ଏଭଳି ହିଂସା, ମହିଳାମାନଙ୍କୁ ଗଣବଳାତ୍କାର, ଘର ଜାଳିଦେବା, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ହତ୍ୟା କରିବା, ଏଭଳି ଜଘନ୍ୟ କାଣ୍ଡ ଅତୀତରେ କେବେ ଘଟିନଥିଲା। ମୋତେ ଲାଗୁଛି ଦେଶ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଦେଶ ଯେତେବେଳେ ବିଭାଜନ ହେଲା ଭାରତ ପାକିସ୍ତାନ, ଏବଂ ପାକିସ୍ତାନରୁ ହିନ୍ଦୁମାନେ ଭାରତକୁ ଆସିଲେ, ଭାରତବର୍ଷର କିଛି ଲୋକ ପାକିସ୍ତାନକୁ ଗଲେ ଏବଂ ସେହି ସମୟରେ ଯେଉଁ କରୁଣ ଦୃଶ୍ୟ ସାରା ଦୁନିଆ ଦେଖିଲା, ହଣାକଟା, ଅନେକ ଲୋକଙ୍କୁ ମାରିକି ଟ୍ରେନରେ ପଠାଇବା, ମହିଳାମାନଙ୍କ ଉପରେ ଯାବତୀୟ ଅତ୍ୟାଚାର କରିବା, ଆଜି ଦେଶର ସ୍ୱାଧୀନତା ପରେ ବଙ୍ଗାଳରେ ଏଭଳି ସ୍ଥିତି, ମୋତେ ଲାଗୁଛି ଏଭଳି ସ୍ଥିତି ବଙ୍ଗାଳରେ ଦେଖାଦେଇଛି। ନିର୍ବାଚନ ଆସିବ ଯିବ, ନିର୍ବାଚନ ଭାରତୀୟ ଜନତା ପାର୍ଟି, ଯିଏକି ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ନେତା ନରେନ୍ଦ୍ର ମୋଦି, ଜେପି ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷ କିମ୍ବା ଅମିତ ଶାହା ହୁଅନ୍ତୁ, ଗୋଟିଏ ରାଜ୍ୟର ନିର୍ବାଚନ ପ୍ରଚାର ପାଇଁ ସମସ୍ତେ ନ୍ୟାସନାଲ୍ ପାର୍ଟି ହିସାବରେ ଅନ୍ୟ ରାଜ୍ୟକୁ ଯିବେ। ଅତୀତରେ ମଧ୍ୟ ଇନ୍ଦିରା ଗାନ୍ଧୀଠୁ ନେଇକି ଜବାହରଲାଲ ନେହେରୁ କିମ୍ବା କମ୍ୟୁନିଷ୍ଟମାନେ, ଆଜି ବି ଅନ୍ୟ ରାଜନୈତିକ ଦଳର ନେତାମାନେ ବିଭିନ୍ନ ରାଜ୍ୟକୁ ପ୍ରଚାର ପ୍ରସାର ପାଇଁ ଯାଉଛନ୍ତି। ସମସ୍ତଙ୍କର ଅଧିକାର ଅଛି, ଏହାକୁ କେହି ବନ୍ଦ କରିପାରିବେ ନାହିଁ। କିନ୍ତୁ ବଙ୍ଗାଳରେ ଯେତେବେଳେ ନିର୍ବାଚନ ଚାଲିଥିଲା, ମମତା ବାନାର୍ଜୀ ଯିଏ ଆଜି ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ପାଠ ନେବାକୁ ଯାଉଛନ୍ତି, ତାଙ୍କର ଦୁଇଟା କଥା ମହତ୍ତ୍ୱପୂର୍ଣ୍ଣ। ସେ ଖୋଲାଖୋଲି ସର୍ବସାଧାରଣ ସଭାସ୍ଥଳୀରେ ମଞ୍ଚରେ ଘୋଷଣା କରିଥିଲେ ଯେ ସିଆର୍ପିଏଫ୍ ବାଲା ଏଠି କେତେ ଦିନ ରହିବେ ଏବଂ ସିଆର୍ପିଏଫ୍ ବାଲା ବଙ୍ଗାଳ ଛାଡ଼ିଲା ପରେ ମୁଁ ଗୋଟି ଗୋଟିକୁ ଦେଖିନେବି। ଏବଂ ମୋତେ ଲାଗୁଛି ମମତା ବାନାର୍ଜୀ ପ୍ରତିହିଂସା ପରାୟଣ ହୋଇକି ବଙ୍ଗାଳରେ କଂଗ୍ରେସ ମୂଳପୋଛ ହୋଇଗଲା। କମ୍ୟୁନିଷ୍ଟ ପାର୍ଟି, ଯେଉଁ ପାର୍ଟି 35 ବର୍ଷ ଧରିକିରି ବଙ୍ଗାଳରେ ଶାସନ କରୁଥିଲା, ସେ ଦଳ ମଧ୍ୟ ମୂଳପୋଛ ହୋଇଗଲା ଏବଂ ମମତା ବାନାର୍ଜୀଙ୍କ ସବୁଥିରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଗତ ବିଧାନସଭାରେ 3ଟି ଆସନ ପାଇଥିବା ବେଳେ ଏବେ 77ଟି ବିଧାନସଭାରେ ଆସନ ଭାରତୀୟ ଜନତା ପାର୍ଟି ଜିତିକି ଆସିଛନ୍ତି ଏବଂ ବହୁ ଜାଗାରେ 2000, 1500, 5000 ଭୋଟ ବ୍ୟବଧାନରେ ଅନେକ ପ୍ରାର୍ଥୀ ପରାଜୟ ହୋଇଛନ୍ତି। ବୋଧହୁଏ ମମତା ବାନାର୍ଜୀକୁ ଲାଗୁଛି ଯେ ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ହିଁ ତାର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେବ ଏବଂ ବଙ୍ଗାଳରେ ଭବିଷ୍ୟତରେ ଭାରତୀୟ ଜନତା ପାର୍ଟି ଶାସନକୁ ଦଖଲ କରିପାରେ। ସେଇଥିପାଇଁ ନିର୍ବାଚନ ପରବର୍ତ୍ତୀ ସମୟ ଏବେଠୁ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ତାଙ୍କର ରଣନୀତି ବୋଧହୁଏ ଆରମ୍ଭ କରିଛନ୍ତି ଯେ ତାଙ୍କ ଶାସନ କାଳ ଭିତରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ମୂଳପୋଛ କରିଦେବା, ଗୋଟେ ଆତଙ୍କର ବାତାବରଣ ତିଆରି କରିବା। ଏବଂ ସବୁଠୁ ବଡ଼ ଦର୍ଦନାକ ଏବଂ ଦୁଃଖର ବିଷୟ ଯେ ସେଠି ବାଂଲାଦେଶୀ ଅନୁପ୍ରବେଶକାରୀ ଯେଉଁମାନେ ମମତା ବାନାର୍ଜୀଙ୍କ ଆଶ୍ରୟରେ ଅଛନ୍ତି, ସେଇମାନେ ହିଁ ମୁଖ୍ୟ ଏ ହିଂସା ପଛରେ ମୁଖ୍ୟ ନାୟକ ସାଜିଛନ୍ତି। ମାଆମାନଙ୍କୁ, ମହିଳାମାନଙ୍କୁ ଗଣଧର୍ଷଣ କରିବା, ଘର ଜାଳିଦେବା, ହତ୍ୟା କରିବା, ଭାରତବର୍ଷରେ ଯେଉଁ କ୍ଷୁଦିରାମ ବୋଷ, ସୁଭାଷ ଚନ୍ଦ୍ର ବୋଷ, ବଙ୍ଗାଳର ଯେଉଁ ସେନାନୀମାନଙ୍କର ଲଢ଼େଇ, ଅବଦାନ, ସଂଘର୍ଷରେ ଆଜି ଏ ଦେଶ ସ୍ୱାଧୀନ ଲାଭ କଲା, କ'ଣ ସେମାନେ ବଙ୍ଗାଳରେ ଏଭଳି ସ୍ଥିତିର କଳ୍ପନା କେବେ କରିଥିବେ? ବଡ଼ ଦୁଃଖଦାୟକ ବିଷୟ। ଆଜି ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଏବଂ ରାଷ୍ଟ୍ରୀୟ ନେତୃତ୍ୱଙ୍କର ଆହ୍ୱାନରେ ସାରା ଭାରତବର୍ଷରେ ମଣ୍ଡଳ ସ୍ତରରେ ଭାରତୀୟ ଜନତା ପାର୍ଟି ବଙ୍ଗାଳରେ ଯେଉଁ ହିଂସା ଚାଲିଛି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ଉପରେ ବଡ଼ ଅତ୍ୟାଚାର ଚାଲିଛି, ମହିଳାମାନଙ୍କୁ ଗଣଧର୍ଷଣ କରାଯାଉଛି, ଘର ପୋଡ଼ି ଦିଆଯାଉଛି, ତାର ପ୍ରତିବାଦରେ 10ରୁ 12 2 ଘଣ୍ଟା ଧାରଣା ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ସମସ୍ତଙ୍କୁ ନିର୍ଦ୍ଦେଶ ଥିଲା ଯେ ଯେହେତୁ ଲକଡାଉନ୍ ଅଛି ଓଡ଼ିଶାରେ, ସମସ୍ତେ ଘରେ ବସିକି ଘର ଭିତରେ 2 ଘଣ୍ଟା ଧାରଣାରେ ବସିବେ। ମୁଁ ଭାରତୀୟ ଜନତା ପାର୍ଟିର ମୋର ଯେଉଁ ପାଇକମାଲ ମୋର ଘର ଏବଂ ଘର ଭିତରେ ମୋର ଯେଉଁ କାର୍ଯ୍ୟାଳୟ ଅଛି, ମୁଁ ସେ କାର୍ଯ୍ୟାଳୟରେ ଆଜି 2 ଘଣ୍ଟାର ମୁଁ ଧାରଣାରେ ବସିଛି ଏବଂ ପ୍ରତିବାଦ କରୁଛି। ଏବଂ ମୋର ଆଶା ଏବଂ ବିଶ୍ୱାସ ମଧ୍ୟ ଅଛି, ଦେଶର ଗଣତନ୍ତ୍ର ଏଭଳି ଅତ୍ୟାଚାର ବେଶୀ ସମୟ ଚାଲିବ ନାହିଁ ଏବଂ ଆଗାମୀ ଦିନରେ ପଶ୍ଚିମବଙ୍ଗାଳର ଲୋକେ, ମମତା ବାନାର୍ଜୀ ନିର୍ବାଚନ ସମୟରେ ଆଉ ଗୋଟିଏ କଥା, ଯେଉଁ କଥା କହିଥିଲେ ଯେ ବଙ୍ଗାଳର ମୁସଲମାନମାନେ ଏକ ହୁଅନ୍ତୁ, ସେ ଦୁଇଟା ଆହ୍ୱାନ, ଗୋଟେ CRPF ଏଠୁ ଗଲା ପରେ ମୁଁ ଦେଖିବି ଏବଂ ବଙ୍ଗାଳର ମୁସଲମାନମାନେ ଏକ ହୁଅନ୍ତୁ, ଏ ଦୁଇଟା ଯେଉଁ ତାଙ୍କର ନାରା ଏବଂ ସ୍ଲୋଗାନ ଥିଲା, CRPF ଏ ନିର୍ବାଚନରେ ଜିତି ସାରିଲା ପରେ ତାଙ୍କର ଯେଉଁ ଉଦ୍ଧତ ଏବଂ ସେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କର ଜରିଆରେ, ଯାହାକୁ କି ସେ ମୁସଲମାନମାନେ ଏକଜୁଟ ହୁଅ ବୋଲି ଆହ୍ୱାନ ଦେଇଥିଲେ, ତାଙ୍କର ଜରିଆରେ ଅତ୍ୟାଚାରର ଚରମ ସୀମା ପହଞ୍ଚିଛି। କିନ୍ତୁ ବଙ୍ଗାଳର ମାଟି ଏହାକୁ ବରଦାସ୍ତ କରିବ ନାହିଁ। କମ୍ୟୁନିଷ୍ଟମାନେ ଏକଦା ସେଇ କାଣ୍ଡ କରିଥିଲେ ଏବଂ ମୂଳପୋଛ ହୋଇଗଲେ ଏବଂ ଆଗାମୀ ଦିନରେ ସମୟ ବତାଇବ। ଏଇ ଘଟଣା ପାଇଁ ଆଗାମୀ ଦିନରେ ମମତା ବାନାର୍ଜୀ ଏବଂ ତାଙ୍କର ଦଳ ପଶ୍ଚିମ ବଙ୍ଗାଳରେ ସମୂଳେ ମୂଳପୋଛ ହେବ।
ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର Simply Care Polyclinic. Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N 2/19, IRC Village, Nayapalli, Bhubaneswar.